ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନିହାତି ଗାଡ଼ି ଚାଳନା କରୁଥିବେ ତ ଫୋର୍ ହ୍ୱିଲର୍ ହେଉ, ଟୁ ହ୍ୱିଲର୍ ହେଉ, ଆପଣ ଯେଉଁ ବି ଗାଡ଼ି ଚଲାଉଥିବେ ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ କ'ଣ ଦରକାର ହେଉଥିବ ନା LL କିମ୍ବା ଡ୍ରାଇଭିଂ ଲାଇସେନ୍ସ ନିହାତି ଭାବରେ ଦରକାର ହେଉଥିବ। ତ ଆପଣ ମନେକର LL apply କରିନେଇଛନ୍ତି। ତ LL ଯେଉଁ ଆପ୍ଲାଏ କରିନେଇଛନ୍ତି, ସେଠାରେ ଆପଣଙ୍କର କ'ଣ ନା କୌଣସି ଡେଟ୍ ଅଫ୍ ବାର୍ଥ ହେଉ କିମ୍ବା ଆପଣଙ୍କ ନେମ୍, ଆଡ୍ରେସ୍ ଯେଉଁ କିଛି ବି ଭୁଲ ରହିଯାଇଥିବ, ତ ସେ ଯେଉଁ ଭୁଲ ରହିଯାଇଛି ସେଇଟାକୁ ଆମେ କେମିତି କରେକ୍ସନ୍ କରିବା? ତ ଦେଖନ୍ତୁ, ଏଇ ଭିଡ଼ିଓରେ କେମିତି କରେକ୍ସନ୍ କରିବା ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଫୁଲ୍ ପ୍ରୋସେସ୍ରେ କହିଦେବି। ତ ଭିଡ଼ିଓଟି ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତେବେ ମୁଁ ବିଷ୍ଣୁଚରଣ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଆମେ ଏଠି parivahan.gov.in type କରିନେବା। ତ ଟାଇପ୍ କରିସାରିଲା ପରେ ଦେଖନ୍ତୁ ବନ୍ଧୁଗଣ, ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ ଏମିତି ଏକ ନୂଆ ଇଣ୍ଟରଫେସ୍ ପଳେଇ ଆସିବ। ତ ଏମିତି ନୂଆ ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଯେଉଁଠାରେ ପ୍ରଥମରେ ଯେଉଁ ଲିଙ୍କ୍ ଅଛି ପରିବହନ ସେବା, ସେଠାରେ ବର୍ତ୍ତମାନ ଆପଣ କ୍ଲିକ୍ କରିନିଅନ୍ତୁ। ତ ମୁଁ କ୍ଲିକ୍ କରିନେଲି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ସାମ୍ନାକୁ ପୁଣି ଏକ ଡ୍ୟାସବୋର୍ଡ଼ ଆସିଗଲା। ଡ୍ୟାସବୋର୍ଡ଼ ଆସିଲା ପରେ ଅନଲାଇନ୍ ସର୍ଭିସରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ତ ମୁଁ କ୍ଲିକ୍ କଲି। ଦେଖନ୍ତୁ, ସେକେଣ୍ଡ ଅଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସ୍। ତ ସେଠାରେ ବର୍ତ୍ତମାନ କ୍ଲିକ୍ କରିନେବା। ତ ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ବର୍ତ୍ତମାନ ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଏମିତି ପ୍ରୋସେସ୍ ନେବ। ତ ପ୍ରୋସେସ୍ ନେଲା ପରେ ଦେଖନ୍ତୁ, ଆପଣ କେଉଁ ଷ୍ଟେଟ୍ରେ ଆପଣଙ୍କ DLT କିମ୍ବା ଆପଣଙ୍କ LLT apply କରିଛନ୍ତି, ତ ସେଠାରେ ଆପଣଙ୍କ ଷ୍ଟେଟ୍ଟି ବର୍ତ୍ତମାନ ସିଲେକ୍ଟ କରିନିଅନ୍ତୁ। ମୁଁ ଓଡ଼ିଶା ଟାଇପ୍ କରିନେଉଛି, ସିଲେକ୍ଟ କରିଦେଉଛି ଓଡ଼ିଶା। ତାପରେ ଅଟୋମେଟିକ୍ ପ୍ରୋସେସ୍ ନେବ। ଦେଖନ୍ତୁ, ଏମିତି ନୂଆ ଇଣ୍ଟରଫେସ୍ ପୁଣି ଆସିଗଲା। ତ ଦେଖନ୍ତୁ, ପ୍ରଥମେ ଦେଇଛି ଲର୍ଣ୍ଣର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ। ତ ଆମେ ବର୍ତ୍ତମାନ ଲର୍ଣ୍ଣର ଲାଇସେନ୍ସରେ କ୍ଲିକ୍ କରିନେବା। ତ ସେଠାରେ କ୍ଲିକ୍ କଲା ମାତ୍ରକେ ଦେଖନ୍ତୁ, ଆପଣଙ୍କୁ ଏମିତି ଏକ ପପଅପ୍ଟି ଶୋ କରିବ, ଯେଉଁଥିରେ କି 3 ନମ୍ବର ଅଛି application edit for LL only before fee payment। ତ ସେଠାରେ ବର୍ତ୍ତମାନ ଆମେ କ୍ଲିକ୍ କରିନେବା ଆପ୍ଲିକେସନ୍ ଏଡ଼ିଟ୍ରେ। ତ ଆପ୍ଲିକେସନ୍ ଏଡ଼ିଟ୍ରେ ବର୍ତ୍ତମାନ ଆମେ ଏବେ କ୍ଲିକ୍ କରିନେବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଏକ ନୂଆ ଇଣ୍ଟରଫେସ୍ ପୁଣି ଚାଲି ଆସିବ ସମ୍ମୁଖକୁ। ତ ଚାଲି ଆସିଲା ପରେ ଦେଖନ୍ତୁ, ଏଠାରେ ଅଛି ଆପ୍ଲିକେସନ୍ ନମ୍ବର, ତାପରେ ତଳେ ଅଛି ଡେଟ୍, ମନ୍ଥ, ଇୟର୍। ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଆଉ ଆପ୍ଲିକେସନ୍ ନମ୍ବରଟି ଦେଇକି ସେଠାରେ ସବମିଟ୍ କରିଦେବେ। ଯେତେବେଳେ ଆପଣ ସବମିଟ୍ କରିଦେବେ ନା, ଆପଣଙ୍କ ମୋବାଇଲକୁ ଏକ OTP ଯିବ। ତାପରେ ସେ OTPକୁ ଆପଣ କ'ଣ କରିବେ? ସବମିଟ୍ କରିବେ। ତ OTPକୁ ସବମିଟ୍ କଲା ପରେ ଆପଣଙ୍କ ପ୍ରୋଫାଇଲ୍ଟି ଖୋଲିଯିବ। ତ ଆପଣ ଯେଉଁ ପ୍ରୋଫାଇଲ୍ରେ ଆପଣଙ୍କ ଯେଉଁ କିଛି ବି ଭୁଲ ଭଟକା ରହିଯାଇଛି, ତ ଆପଣ ନିହାତି ଭାବରେ ସେଟାକୁ ଏଡ଼ିଟ୍ କରିପାରିବେ। ତ କେଉଁଠିରେ ଭୁଲ ରହିଛି ତାହା ଏଡ଼ିଟ୍ କରନ୍ତୁ। ତ ଆଶା କରେ ବନ୍ଧୁଗଣ, ନିହାତି ଭାବରେ ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ like, share, comment and subscribe କରିଦିଅନ୍ତୁ। ଆଉ ଯଦି ବୁଝି ନ ପାରୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଧନ୍ୟବାଦ।